ଜୟ ସେବା, ଜୟ ମା ସମଲେଇ, ଜୟ ମା ଗୋସେନ ଦେବୀ, ସମକୁ ସେବା ଜୁହାର। ଆରୁ ଆଜିର ଗୋଟେ ନୂଆ ଭିଡ଼ିଓକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛେ ଆପଣମାନେ ସମସ୍ତେ ଭଲସେ ଥିବେ, ଆମେ ବି ଭଲସେ ଅଛୁଁ। ଆଉ ନୂଆ ଭିଡ଼ିଓ କାଣା, ଏଇଟା ହଉଛି ରବିବାର ଦିନର ଭିଡ଼ିଓ, 9 ତାରିଖର ଭିଡ଼ିଓ। ଆଉ ଏଇଟା ଯେନ୍ ଧାନ ନେଇ ସିଝଉଥିଲୁ କାଁ, ଜୁଏ ତ ଜଲୁଥିଲା, ମୁଇଁ ଭାବିଲି ଖୁଦ୍ ପିଠା ଟିକେ ପୋଡ଼ାସି ବୋଲିକରି। ଖୁଦ୍ ବହୁତ ଦିନ ରଖିଥିଲି ମୁଇଁ, ସେଇ ଅରୁଆ ଚାଉଲ୍ ପାଛରୁଥିଲି ବେଲେ ପୂଜାପୂଜି କଲା ବେଲେ ସେ ଖୁଦ୍ ଦୁରା ଦୁରା ବାହାରୁଥିଲା କିନି, ଟିପି ଖୁଦ୍ ମାନେ, ବେଲେ ସେଟାକେ ପାଛ୍ରି ପାଛ୍ରି ସବୁ ରଖିଥିଲି ଯେ ସୋର୍ କରି ପକାଲି। ଆଏ ତ ମସ୍ତ ଜୁଏ ଜଲୁଛେ, ଧାନ୍ ସିଝେଇଛୁଁ ବେଲେ ଖୁଦ୍ ପିଠା ପୋଡ଼ାସି ବୋଇଲି। ଆଉ ଏଇଟା ଖୁଦ୍ ପିଠା ପୋଡ଼ଉଛେଁ ଦେଖୁନ୍, ହେଟା ତେଜ୍ ପତର୍ ଦେଇ ଦେଇଛେଁ ହେତି, ଆଉ ଖୁଦ୍କେ ସିଝଲାନ କିନି ବୋଲିକରି ହେଟା ଦେଖୁଥିଲି। ଆଉ ପୁରା ଏଇଟା ସେ ଟିପି ଟିପି ଖୁଦ୍ ମାନେ ପୁରା ଛୋଟ୍ ଛୋଟ୍ଟା, ସେ ଇଟା ମାଛ୍ ଅଣ୍ଡା ବାଗିର୍ ହେନ୍ତା ଛୋଟ୍ ଛୋଟ୍ ଖୁଦ୍ ଏ। ଆଉ ଏଟା ନଡ଼ିଆ କୁଟକୁଟି କରି କାଟି ଦେଇଛେଁ, କୁରି କରି ଦେଲେ ବି ହେସି ବାକି। ଆଉ ଧାନ୍ ତ ସିଝେଇଥିଲୁ ଦିନ ସାରା ପୁରା, ସେ ଧାନ୍ ଘଣ୍ଟା ସଣ୍ଟା ପଛରା ଏଇ ଧୁଆ ଧୁଇରେ ଘାଣ୍ଟି ହେଇଛେଁ ବୋଲେ କିନି। ଆଉ ହେତେ ଇଟା ବି ନି ଥେଇନ ଆର୍ ପେସେନ୍ସ ନି ଥେଇନ ଦିହେଁ ବେଲେ ହେଥିର୍ ଲାଗି ନଡ଼ିଆକେ ନି କୁରିନ, ହେଟା ଛୋଟ୍ ଛୋଟ୍ ପିସ୍ ପିସ୍ କରି ଦେଇ ଦେଇଛେଁ। ଆଉ ଦେଖୁନ୍, ଏଟା ଘାଣ୍ଟି ଦେଲି, ନୁନ୍ ଟିକେ ବି ପକେଇ ଦେଇଥିଲି। ପହେଲା ନୁନ୍ ଦେଇଥିଲି, ତେଜ୍ ପତର୍ ଦେଇଥିଲି, ନଡ଼ିଆ ଦେଇଥିଲି, ଆଉ ଖୁଦ୍କେ ହେଟା ଅଢ଼େଇ ଖୁଦ୍ ହେବା, ଧୁଇ ଧୁଆ କରି ସବୁ ଢଲେଇ ଢୁଲା କରି ଗୁଡ଼ି ଗୁଡ଼ା କିଛି ନି ଦେଇ ଭଲ୍ କରି ଢଲେଇ ଦେଲି। ଆଉ ହେଟା ଘାଣ୍ଟି ଦଉଥିଲି ଦେଖୁନ୍। ଆଉ ପାଏନ୍ କିନି ନାପି କରି ଦେବି। ଖୁଦ୍ ଯଦି ଦୁଇ ଅଡ଼ା ଖୁଦ୍, ଅଢ଼େଇ ଖୁଦ୍ ଦେଇଥିଲି କିନି ବେଲେ ଦୁଇ ଅଡ଼ା ଲିଟର୍ ଧରୁନ୍, ଲିଟରେ ଖୁଦ୍ ଯଦି ବେଲେ ପୁରା 2 ଲିଟର୍ ପାଏନ୍ ଦେଇଥିଲି। ହେଟା ହେନ୍ତା ନାପ ଜୋଖ କରି କରି ଦେଇଥିଲି। ଆଉ ଦେଖୁନ୍, ଗୁଡ଼୍ ଟିକେ ବି ପକେଇ ଦେଇଥିଲି କଲର୍ ଆସ୍ବା ବୋଲିକରି। ଗୁଡ଼୍ ନି ଥାଇ, କମ୍ ଗୁଡ଼୍ ଥିଲା, ଫେର୍ ବି ଟିକେ ଦେଇଦେସି କଲର୍ ଆସ୍ବା ବୋଲି ଗୁଡ଼୍ ଟିକେ ପକେଇ ଦେଇଥିଲି। ଆଉ ଦେଖିଲି ଯେ କିନି ରବିବାର ଦିନ ଯେହେତୁ ଦୁକାନ ସାମାନ ନି ଅନା ହେଇ, କିରାନା ସାମାନ, ବେଲେ ଚିନି ନି ଥାଇ, ଡବା ପୁଛି ପୁଛା କରି ଚିନିଟା ହେଟା ଦେଇ ଦେଇଥିଲି ଦେଖୁନ୍। ଆଉ ସେଟା ସେ ପାଏନ୍ ଅଟବା ତ ହେଟା ଘାଣ୍ଟି ଦେବେ। ଆର୍ ସେ ଖୁଦ୍ ସିଝିଗଲା ଯେନ୍ତା କିନି, ହେଟା ଖୁଦ୍ ପୁରା ଭଲ୍ କରି ସିଝିଗଲା। ତାପରେ ଦେଇଦେମା ଗୁରସ୍ ଟିକେ। ଆଉ ଗୁରସ୍ ଟିକେ ଦେଲେ କିନି ମସ୍ତ ହେସି। ଲବଙ୍ଗ ଇଲାଚି ଦେଲେ ବି ଭଲ୍ ଲାଗ୍ସି, ବାକି ଲବଙ୍ଗ ଇଲାଚି ବି ନି ଥେଇନ। ଆଉ ଇଟା ରାତି କିନି 9 ବାଜି ଯାଇଥିଲା, 9, 9:30 ହେଇଯାଇଥିଲା ନ ପିଠା ମୁଇଁ ଯେତେବେଲେ ଘାଣ୍ଟୁଛେଁ। ଆଉ ଇଟା ପୁଡ଼ାବାରଟା ତ ହେଇତି ପୁଡ଼ାମି, ମାଂସ ଫେର୍ ରାନ୍ଧିଥିଲୁ, ରନ୍ଧା ବଢ଼ା ବି ଚୁଲ୍ରେ ହେଇଥିଲା। ବାକି କାଁ ହେଲେ ଫେର୍ କଲା କରୁଥିମି ଡାଲି ଆଉ ଗୁଟେ ବୋଲିକରି କହିଲି। ଆଉ ସେ ଯେନ୍ ରନ୍ଧା ରୁନ୍ଧି କରୁଥିଲୁ, ସେ ଚୁଲ୍ରେ ମାଂସ ବସା ହେଇଥିଲା ବେଲେ ହେଥିର୍ଲାଗି ମୁଇଁ ଏଇଟା ଗ୍ୟାସ୍ରେ କରିଦଉଥିଲି। ଦେଖୁନ୍, ପୁରା ଶୁଖା ହେଇଗଲା, ପୁରା ହେଇଗଲା ଏଇଟା ରେଡ଼ି। ତାମାନେ ସେ ଖୁଦ୍ ପିଠା, ଏଟାକେ ଖୁଦ୍ ପିଠା ବୋଲସନ୍ ଆର୍ କହେସନ୍। କେନ୍ ଆଡ଼େ କାଣା ବୋଲିକରି କହେସନ୍ ଯେ, ଯଦି ଆଜି କମେଣ୍ଟ ବକ୍ସ ଆଏଜ୍ ଅନ୍ ହେବା ମୁଇଁ ଜାନିଛେଁ, କମେଣ୍ଟ କରିକରି ସିଓର ବତାବେ। ଆଉ କିଏ କିଏ ଖୁଦ୍ ପିଠା ଖାଇଛନ୍ ଯେ ବି କମେଣ୍ଟ କରିକରି କହେବେ। ଆଉ ଯଦି ନି ଖାଇ ବେଲେ ବି ବନେଇକରି, ମୁଇଁ ତ ପୁରା ରେସିପି ସେୟାର କରିଦେଲି, ବନେଇକରି ଖାଇ ଦେଖିବେ ଆର୍ ଫେର୍ ଅଲଗା ଗୁଟେ ଭିଡ଼ିଓରେ କମେଣ୍ଟ କରିକରି କହେବେ କେନ୍ତା ଲାଗ୍ଲା ଯେ। ଦେଖୁନ୍, ଏଟା ହେଇଗଲା। ଆଉ ଭଲ୍ କରି ଏଟା ପାତିଆରେ ସାଇଜ୍ କରିଦଉଛେଁ। ଆଉ ଦନା, ଏଇଟା ଦନା ସରି ଖଲି ମାଉସୀକେ କହିଥିଲି ଖଲି ଗୁଟେ ଟିପି ଦିଅ ବୋଲି ହେଲେ ଏଟା ବଡ଼ଟେ ଖଲି ଟିପି ଦେଇଥିଲି, ସେଟା ତେଲ୍ ଦେଇ ଦଉଛେଁ। ଦେଖୁନ୍, ଏନ୍ତା ତେଲ୍ ଦେଇକରି ତାର୍ ଉପରେ ଜୁଏ ରୁକଲେ କିନି ଅଙ୍ଗରା, ଜୁଏ ବି ବୋଲସନ୍, ଅଙ୍ଗରା ବୋଲସନ୍, ଆମେ ଜୁଏ ବୋଲସୁଁ। ବେଲେ ଅଙ୍ଗରା ଯଦି ଦେବେ ବେଲେ କିନି ତାମାନେ ନି ପୁଡ଼େନ, ନି ଲଟ୍କେ, ନି ଆଉ ପୁଡ଼ବାକେ ନି ଲଟ୍କେ। ଆଉ ଯେନ୍ ଆଡ଼େ ସେ ତେଲ୍ ଦେଲି କିନି ସେ ସାଇଡ଼୍କେ ହେଟା ଉବଡ଼େଇ କରି ତାର୍ ଉପରେ ଢାପିଦେଲି ଦେଖୁନ୍। ଆଉ ଚାଲୁନ୍ ଇହାଦେ ଯିମା ଦୁଆର୍କେ ନେମା, ଦୁଆରେ ସେ ଧାନ୍ ସିଝା ହଉଛେ, ଦୁଆରେ ଚୁଲ୍ ଅଛେ କିନି ବେଲେ ସେ ଧାନ୍ ସିଝା ଠାନର୍ଟା ଏଇଟା। ଆଉ ଯେନ୍ ଧାନ୍ ସିଝଉଥିଲେ ସେମାନେ ଖାଇକରି ଇଟା ଯାଇଥିଲେ ନ, 10 ବାଜି ଯାଇଥିଲା ନ ଏଇଟା ଟାଇମ୍। ଆଉ ଧାନ୍ ଉଝନି ଦେଇକରି ତାପରେ ଯାଇଥିଲେ, ସିଗେଇ ଦେଇଥିଲେ ବେଲେ ନେଇ ସିଗାବାରଟା ମୋର୍ ଦେରେନ୍ ସିଗାଲା, ସିଗେଇ ଦେଇଥିଲେ, ସିଗେଇ କରି ଏଟା ଖୁଆ ପିଆ କରୁଥିଲୁ, ଖାନା ପିନା ସଭେ ଖାଇସାରିଥିଲେ ନ, ମୁଇଁ ଖାଲି ନି ଖାଇଥାଇ। ବେଲେ ଏଟା ଆନ୍ଲି ଦେଖୁନ୍ ଦୁଆର୍କେ ଫେର୍ ଜୁଏ ଦେବାର୍ ଲାଗି। ଆଉ ତାର୍ ଉପରେ ହେଟା ଜୁଏ ଦେଇଥିଲି। ଆମର୍ ଦେରେନ୍ ହେଟା ଧାନ୍କେ ଉଲଚି ଦଉଥିଲା, ମାଉସୀ ଏଠାନେ ଥିଲେ, ଆମର୍ ବାବୁକେ ଧରିଥିଲେ। ମାଉସୀ କିନି ଖାଇ ପିଇ କରି ହେଟା ଆଇଥିଲେ, ଶୀତ୍ ବି ଲାଗୁଛେ କିନି ବେଲେ ଥଣ୍ଡା ଲାଗୁଥିଲା ଯେ ହେଟା ଜୁଏ ତାପୁଥିଲେ ଧାନ୍ ସିଝାଲା ଠାନେ। ଆଉ ହେନ୍ତା ବୁଲି ଆସ୍ଲେ, ତାକର୍ କାମ୍ ଧାମ୍ ଖାଇ ପିଇ କରି ଆଇଥିଲେ ବେଲେ ବସିଥିଲେ ବେଲେ ହେଟା କଥାବାର୍ତ୍ତା ହଉଥିଲୁ। ଆଉ ମୁଇଁ ଏଇଟା ଦେଖୁନ୍ ଅଙ୍ଗରା ଦେଇ ଦଉଛେଁ ସେ ପିଠା ପୁଡ଼ବା ବୋଲିକରି ହେଟା। ଆଉ ମୋର୍ ଦେରେନ୍ ହେଟା ଧାନ୍କେ ଉଲଚି ଦଉଛେ। ଧାନ୍ ହେ 2-3 ଗଞ୍ଜ ନ ହେଟା ଅଛେ ନ ଲାଷ୍ଟ ଏଇଟା, ତାମାନେ 20 ପାକେଟ୍ ଧାନ୍ ଦିନେକେ ସେଦିନ ଏଟା ସରିଯାଇଥିଲା। ଆଉ ମୁଇଁ ଇ ଭିଡ଼ିଓଟା ଏଇଟା ରେସିପି ଦେମି ବୋଲିକରି ତାମାନେ ଆଉ ଲମ୍ବା ବି ହେଇଯାଉଥିଲା ସେଦିନର୍ ଭିଡ଼ିଓରେ, ରବିବାର ଦିନର୍ ଭିଡ଼ିଓରେ, ହେଥିର୍ଲାଗି ନି ଦେଇନ, ଅଲଗା ଦିନ ସେୟାର କର୍ମି ବୋଲି ଭିଡ଼ିଓକେ ରଖିଦେଇଥିଲି ମୁଇଁ। ଦେଖୁନ୍, ଏଟା ଅଙ୍ଗରା ରଖିଦେଲି ସେ ପିଠାର୍ ଉପରେ ଭଲ୍ କରି। ଆଉ ମୁଇଁ ଏଇଟା ପୋଡ଼ଉଛେଁ, ପିଠା ପୋଡ଼ଉଛେଁ ବୋଇଲେ କିନି ନି ଖାଇବାର୍ ତେଲ୍। ଯେତେବେଲେ ପିଠା ପୋଡ଼ଉଥିଲି ବୋଲନ୍ ତ, ଏଇଟା ତ 2 ଦିନ ପରେ ମୁଇଁ ଭଏସ୍ ଦଉଛେଁ, ଆଜି ମଙ୍ଗଳବାର ଦିନ ଭଏସ୍ ଦଉଛେଁ। ଆଉ ଭିଡ଼ିଓ ବି ଆଜି ଯିବା, 4 ବଜେ ତକ୍ ଭିଡ଼ିଓ ପଲେଇ ଯିବା। ବେଲେ ଏଇଟା ମୁଇଁ ସବୁ ରେଡ଼ି କରି କରି ଥୁଇ ଦେଇଥିଲି, ତାପରେ ଯାକର୍ ଖାଇ ଯାଇଥିଲି। ତାମାନେ ଏଇ ଜୁଏରେ ଏନ୍ତା ବସେଇଦେଲେ ତଲ୍ ଆଡ଼ୁ ବି ଟିକେ ଭଲ୍ ହେବା ବୋଲିକରି ଏଟା। ଆଉ ହେଇ ଚୁଲି ଭିତରେ ଯଦି ଦେଇ ଦେଇଥିତି ବେଲେ କିନି ବେଶୀ ପୁଡ଼ି ଯାଇଥିତା। ତାପରେ ଦେଖୁନ୍, ଇଟା ତାର୍ ଆର ଦିନର୍ ସକାଲର୍ ଭିଡ଼ିଓ, ତାମାନେ 10 ତାରିଖ।
ସୋମବାର ଦିନ ସକାଲର ଭିଡ଼ିଓ। ସେ ପିଠା ଯେନ୍ ରାତି ପୋଡ଼େଇଥିଲି କିନି, ଖାଇ ପିଇ ସାରିଲି ଆର୍ ଆନିକରି ଭିତରେ ଥୁଇ ଦେଇଥିଲି। ତାପରେ ଚାଲୁନ୍ ପିଠାକେ ହିଟାମା, କେନ୍ତା ହେଇଛି ଯେ ଦେଖୁନ୍, ଆପଣମାନେ ବି ଦେଖୁନ୍ ଭିଡ଼ିଓରେ କେନ୍ତା ଦିଶୁଛି ଯେ। ଆଉ ମସ୍ତ ଲାଗୁଥିଲା, ବଢ଼ିଆ ଲାଗୁଥିଲା। ଆପଣମାନେ ବି କରି କରି ଖାଇ ଦେଖିବେ ଆର୍ କହେବେ। ଦେଖୁନ୍ କେତେ ବଢ଼ିଆ ଦିଶୁଛି ଯେ, ପୁରା ସେ ଛେନାପୋଡ଼ ବାଗିର୍ ଦିଶୁଛି। କିଏ ପୁରା କହି ନି ପାରେ ଯେ ଖୁଦ୍ର ଇଟା କେ ହେଇଛେ ବୋଲିକରି, ଯେନ୍ଟାକି ଆମେ ଖୁଦ୍ କିଛି କାମରେ ନି ଆସୁଁ ବୋଲସୁଁ। କାମ୍ ମାନେ ହେନ୍ତା ବଡ଼୍ ବଡ଼୍ ଘର୍ ମାନଙ୍କୁ ହେନ୍ତା ବୋଲି ଭାବସନ୍, ଖୁଦ୍କେ କାଁ କରମୁ ବୋଲସନ୍। ବାକି ଛୋଟ୍ ଘର୍ ମାନେ କାଣା ଖୁଦ୍କେ ନୁନ୍ ବଦଲାସନ୍। ଏବେ ତ ଖୁଦ୍ ବିକ୍ରି ବି ହଉଛେ। ଦେଖୁନ୍, ଲେହେଟେଇ ଦେଲି ଯେ ବି ତାର୍ ଆର ସାଇଡ଼୍ ବି କେତେ ବଢ଼ିଆ ଦିଶୁଛି ଯେ। ଇଟା ଆର ସାଇଡ଼୍କେ ସାମ୍ନାଟା ଟିକେ ଟିକେ ପୁଡ଼ି ଯାଇଛେ, ବେଶୀ ବି ନି ପୁଡ଼ି, ଠିକ୍ ଠାକ୍ ଅଛେ ନ। ଚାଲୁନ୍ କାଟି କୁଟା ଦେମା ଆଉ ତାପରେ ଖାଏମା। ଆଉ ଇଟା ଯେନ୍ ପିଠା ଗନ୍ତିଆ ତ ମୁଇଁ କହିଛେଁ ଭିଡ଼ିଓ ମାନଙ୍କୁ କହେସିଁ ବାସି ଭାତ୍ ଖାଏସନ୍ ବୋଲି, ବାକି କିନି ପିଠା ଦେଖିକରି ଗନ୍ତିଆ ବାସି ଭାତ୍ ତାକର୍ କ୍ୟାନସେଲ୍ କରିଦେଲେ ମୋର୍ ପିଠା ଖାଇବାର୍ ଚକ୍କର୍ରେ। ଭଲ୍ ଲାଗୁଥିଲା ବି କିନି। ତାପରେ ଦେଖୁନ୍, ଇଟା ଆନ୍ଲି, କାଟି କୁଟା ଦଉଛେଁ। ଚକୁରେ ଇଟା କାଟି ଦେଖିଲି ଯେ କିନି ନି କହନ୍ ଯେ ଏଇଟା ପରପଞ୍ଚ କାଟିଥିଲି କାଟବାର୍ଟା, ବାକି ମତେ ଭଲ୍ ନି ଲାଗ୍ଲା। ପନିକିରେ ଭଲ୍ ଲାଗ୍ବା କାଟବାର୍କେ ବୋଇଲି ଚକୁରେ ସାଧା ଖାଲି ହେଟା ଦୁଇ ଫାଲ୍ କରିଦେଇଥିଲି। ତାପରେ ଯାକର୍ ଫିର୍ ଦେଖିଲି ସୁବିଧା ନି ହେଲା, ଛୋଟ୍ ଛୋଟ୍ କରି ନି ହୁଏ କି ମୋର୍ ସୁବିଧାରେ ତାମାନେ ମତେ ଚକୁରି ସୁବିଧା ନି ଲାଗ୍ଲା ବେଲେ ପାଖେ ହେଟା ଆଗରୁ ପନିକିଟା ଆନିକରି ରଖିଥିଲି। ଚକୁରି ଯଦି ଭଲ୍ ନି ହେବା ବେଲେ ପନିକିରେ କାଟ୍ମି ବୋଲିକରି। ଦେଖୁନ୍, ହେଟା ପନିକି ଆନିକରି ରଖିଦେଇଥିଲି, ପନିକିରେ କାଟି କାଟି ଦେମା ଛୋଟ୍ ଛୋଟ୍ କରି। ଦେଖୁନ୍ କେତେ ବଢ଼ିଆ ଦିଶୁଛି ଯେ, ପୁରା ଅଡ଼ି ଖୁଦ୍ ଏଟା। ଆଉ ଏଟା ଖାଇକରି କିନି ଆମେ ଯାଇଥିଲୁ ଧାନ୍ ଧୁନା ଘାଣ୍ଟି। ଘାଣ୍ଟି ବେଲେ ରାତି ତ ଧାନ୍ ଘଣ୍ଟା ହେଇଥିଲା, ସକାଲେ ଧାନ୍ ଉଡ଼ାବାର୍ ଲାଗି ଯାଇଥିଲୁ। ପିଠା ଟିକେ ଟିକେ ସଭେ ଖାଇଥିଲୁ, ଛୁଆମାନେ ବି ପିଠା ଖାଇଥିଲେ। ଫେର୍ ପଢ଼ିଗଲେ ଯିବେ କିନି, ଭାତ୍ ନିନ ବୋଲିକରି କହିଥିଲେ। ଆଉ ଭାତ୍ ରାନ୍ଧବାର୍ ଲେଟ୍ ବି ହେଇଯାଇଥିଲା। ବେଲେ ଏଟା ଏ ପିଠାକେ ଧରିକରି ଛୁଆମାନେ ସ୍କୁଲ୍ ବି ଯାଇଥିଲେ। ଦେଖୁନ୍, ସେ ଲାଉ ପିଠା, ତାପରେ ମାଖନ୍ ପିଠା ଏନ୍ତା କରି ପୋଡ଼ାସନ୍, ଭଲ୍ ଲାଗ୍ସି। ଲାଉକେ ବି ସିଝେଇ କରି ଦେଲେ ଏନ୍ତା ପିଠା ବନାଲେ ଭଲ୍ ଲାଗ୍ସି ହେଟା। ଆଉ ସେ ତେଜ୍ ପତର୍କେ କିନି ମୁଇଁ କାଢ଼ି କରି ଫିକି ଦେବାର୍ କଥା, ଯେତେବେଲେ ଏଇଟା ଶୁଖା ହେଇଗଲା କିନି, ମୁଇଁ ସେ ତେଜ୍ ପତର୍କେ ହେଟା ନି କାଢ଼ିନ ଯେ ତେଜ୍ ପତର୍ଟା ହେଟା ରହିଯାଇଛେ। ବାକି ଭଲ୍ ଲାଗୁଥିଲା ଖାଏଲା ବେଲେ, ଟିକେ ଖାଲି ଅସୁବିଧା ସିନା ହଉଥିଲା, ତୁଣେ ଟିକେ ଧରେଇ ହଉଥିଲା। ହେଥିର୍ଲାଗି ଯଦି ଆପଣମାନେ ପୁଡ଼ାବେ ବେଲେ କିନି ତେଜ୍ ପତର୍ ଦେଇଥିବେ, ଆଉ ଯେତେବେଲେ ଶୁଖା ହେଇଯିବା ତେଜ୍ ପତର୍କେ ବେଟି ବେଟି କରି ଅଲଗେଇ ଦେବେ। ତାପରେ ତାର୍ ଉପରେ ଖଲି ଦେଇକରି ଜୁଇ ଦେଇକରି ପିଠା ପୁଡ଼ାବେ, ବଢ଼ିଆ ହେବା। ମୁଇଁ ସେଟା ପାସରି ଦେଇଥିଲି। ହେଟା ଦେଖୁନ୍, ତେଜ୍ ପତର୍ ହେଟା ଅଛି ଯେ ଦେଖଉଥିଲି, ତେଜ୍ ପତର୍ଟା ଏନ୍ତା ହେଇଯାଇଛେ ବୋଲିକରି। ବାକି କିଛି କଥା ନାଇଁ, ପାସରି ତ ଦେଲି, କାଁ କର୍ମା, ହେନ୍ତା ହେଇଯାଏସି ନ। ଆରୁ ଯେତେ ଇଟାରେ କହିଛେଁ ଯେ ନି କହୁନ। ଶୁଇବାର୍କେ ଯାଇଥିଲି ନ, ଶୁଇବାର୍କେ ମାନେ ଖାଇକରି ଟିକେ ରେଷ୍ଟ ନେସି ବୋଲିକରି କହିଲି, ଟିଫିନ୍ ଟୁଫିନା ଟିକେ ଖାଇଦେଲି ବେଲ୍ ବୁଡ଼ା ନିକେ। ଆଉ ହେନ୍ତା କରି ଶୁଇ ବି ପଡ଼ୁଥିଲି ନ ପୁରା। ସେ ଧାନ୍ ଧୁନି ଘାଣ୍ଟିଦେଲୁ, ହଇରାଣ ଲାଗୁଥିଲା କିନି, ଶୁଇ ପଡ଼ୁଥିଲି ନ। ତାପରେ ସୁର୍ କଲି, ହେଟା ଜୁଇ ଅଛେ, ପିଠା ପୁଡ଼ାସି ବୋଲିକରି। ଆଉ ସାଙ୍ଗେ ସାଙ୍ଗେ ଉଠିକିରି ହେନ୍ତା ନ ମୋର୍ଟା ହେନ୍ତା ନ, ସାଙ୍ଗେ ସାଙ୍ଗେ ଯେନ୍ଟା ସୁର୍ କରି ପକାମି କିନି, ଇଟା କର୍ମି ଆଜକା ମାନେ କର୍ସି ନ, ହେନ୍ତା ସାଙ୍ଗେ ସାଙ୍ଗେ ଇଟା ଉଠିକିରି କରି ପକେଇଥିଲି। ଦେଖୁନ୍, ଆଉ ଗୁଟେ ଫାଲିକେ ଏଟା ଥୋଇ ଦେଇଥିଲି, ଆଉ ଫାଲି ଏଟା ଛୋଟ୍ ଛୋଟ୍ କରି କାଟିକରି ରଖିଦେଲି, ସଭେ ଖାଇବେ ବୋଲିକରି। ଆଉ ସେ ତ କହିସାରିଛେଁ, ଦିନ ଯାକର ଧାନ୍ ଘଣ୍ଟାରେ ଦିନଟା ଗଲା। ଦିନ ତାମାନେ 12-1 ବାଜିଗଲା ଧାନ୍ ଘାଣ୍ଟବାର୍ ଲାଗି ଆମକୁ। ତାପରେ ଦିନ ସାରା ଆର୍ ଭିଡ଼ିଓ କିଛି ନି ବନେଇନ। ଇଟା ଉପର ବେଲେ ଆଇଛୁଁ, ଧାନ୍ ଘାଣ୍ଟୁଛୁଁ, ଦେଖୁନ୍।
ଇଟା ଖାଲି ଇହାନ ଦେଖେ ଯେନ୍ ସବୁ ଆମେ କରିଥିଲୁ।
ହଁ ତ କିଏ ସେ ନହେଲେ କରିଛି ବୋଲୁଛୁ?
ଇହାନ ହେସିକରି ଇଟା ଖାଲି କ୍ୟାମେରା ଆଗରେ।
ହଁ, ମୁଇଁ ତ କ୍ୟାମେରା ସକାଲେ କେତେ ହେତେ ଏକଲା କରିଛି ପଚରା ତ ଆଗ ଉଠଲା କି ପଛେ ଆଲୁ କିନି କୁନ୍ତି ଆର୍ ମୁଇଁ ସବୁ ଉଡ଼େଇଛୁ ଜାଣିଛୁ ତ।
କ୍ୟାମେରା ଆଗରେ ଏଇଟା।
ହଁ, ହେଲା ନ। ସକାଲେ କୁନ୍ତି ଆର୍ ମୁଇଁ ସବୁ ଉଡ଼େଇଛୁ, ପଛେ ସେ ଜିଲୁ ଆରୁ ଦୀପ ଇ ମୁନା ହେଲା, ଏମାନେ ଆଇଲେ ଯେ ଉଡ଼େଇ ଲାଗବେ।
ହଁ। ହଁ, ବଜାର ଦେଇଛେ ବୋଇଲା।
ଆଉ ଦେଖୁନ୍, ଏଇ ଭିଡ଼ିଓଟି ଇଟା ବହୁତ ଦିନର୍ ଭିଡ଼ିଓ, ମାସେ 1.5 ମାସ ତଲର୍ ଭିଡ଼ିଓଟେ। ଆଉ ଏଇଟା ସେ ଯେନ୍ ହାଁଡ଼ି ଯେନ୍ କେନ୍ତାରେ ଝୁରି ଶୁଖାସନ୍ ବୋଲି ଯେନ୍ ଦେଇଥିଲି ଭିଡ଼ିଓଟେ କିନି, ବଢ଼ିଆ ହେଇଥିଲା। ଦେଖୁନ୍, ଏନ୍ତା ଶୁଖିଥିଲା ଆଜି। ଆଉ ଶୁଖ୍ଲା ବେଲେ ହିଟାଲା ବେଲେ ବି ବଢ଼ିଆ ହିଟୁଥିଲା, ମସ୍ତ ହିଟୁଥିଲା। ବେଲେ ଭାବ୍ଲି ଭିଡ଼ିଓଟା ଟିକେ ଥିଲା ବେଲେ ଛୋଟ୍ ବାଗିର୍ ଲାଗ୍ଲା ଭିଡ଼ିଓ ମତେ, ହେଥିର୍ଲାଗି ସେୟାର କରିଦେଲି। ଦେଖୁନ୍, ପୁରା ସିତଲି ଗଲା ଏନ୍ତା ପାତିଆରେ ଟିକେ ଏନ୍ତା ଖୋଦି ଖୋଦି ଦେବେ ବେଲେ ଝୁରିଟା ହିଟି ଯାଉଥିଲା। ଏଟା ମୋର୍ ଶାଶୁ ମା ଶୁଖେଇଥିଲେ ଝୁରି ଆଉ ତାପରେ ହିଟଉଥିଲେ ବି। ଆଉ ଏଇ ଭିଡ଼ିଓ କାଁ ହେଲେ ଦେଲି କହେମି କେଁ? ଦେଖୁନ୍, କେତେ ବଢ଼ିଆ ଇହାଦେ ତ ତାକର୍ ତାମାନେ ଚଉକି ଧରିକରି ଆନା ଜାନା କରିପାରୁଥିଲେ। ହେତେବେଲ୍କେ ଝୁରି ଶୁଖେଇଥିଲେ, ସେଦିନ ବି ସେ ଭିଡ଼ିଓ ବି ସେୟାର କରିଥିଲି। ଆଉ ଝୁରି ହିଟଉଥିଲେ ବି, କେତେ ବଢ଼ିଆ ଅଛନ୍ ଦେଖୁନ୍। ଆଉ ବାକି ଆଜ୍ ଯେତେବେଲେ ମୁଇଁ ଭିଡ଼ିଓ ଦଉଛେଁ କିନି, ଇହାଦେ ମୋର୍ ଶାଶୁ ମା ଆଉ ନି ପାରବାର୍ ନ, ଭଲ୍ ନି ଲାଗ୍ବାର୍ ବୋଲୁଛନ୍। ଆମର୍ ଇନ ଯେନ୍ ସେ ପୁରା ନି ବସିଥିଲା କେଁ, ହେତେ ଦିନୁ ଭଲ୍ ନି ଲାଗ୍ବାର୍ ବୋଇଲେ, ଖାଇବାର୍ ପିଇବାର୍କେ ଇଚ୍ଛା ନି ଲାଗ୍ବାର୍ ବୋଲିକରି, ହେନ୍ତା କରି କରି ଏକା ଦୁର୍ବଲ୍ ହେଇଗଲେ। ଖାନା ପିନା କିଛି ନି କରି କରି ନେଲେ ତାକର୍ ଦିହେଁ କିଛି ନିନ, BP sugar କିଛି କିଛି ନାଇନ। ଇହାଦେର୍ ଜମାନାର ବେମାର୍ ସେମାର୍ କିଛି ନାଇନ, ଖାଲି ନି ଖାଇକରି ଦୁର୍ବଲ୍ ହେଇଯାଇଛନ୍। ଦେଖୁନ୍, ନେହେଲେ କେତେ ବଢ଼ିଆ ଥିଲେ ହେତେବେଲ୍କେ, 1.5 ମାସ୍ ତଲର୍ ଭିଡ଼ିଓ ଏଇଟା। ଆଉ ଇହାଦେ ତାକର୍ ଦିହି ଠିକ୍ ନାଇନ, ହେଥିର୍ଲାଗି ଭିଡ଼ିଓ ମାନେ ବି ଭଲ୍ କରି ମୁଇଁ ନି ବନାବାର୍ ନ। ହେନ୍ତା ଖାନା ପିନା ଖାଲି ନି କରବାର୍, ହେନ୍ତା ନାଇଁ ହେଲେ ଜର୍ ଜୁରା କିଛି ନି, ଦୁର୍ବଲ୍ ଲାଗୁଛେ ଖାଲି ବୋଲୁଛନ୍। ଠିକ୍ ଅଛେ, ଆଜିର ଭିଡ଼ିଓ ଏତ୍କି ନ, ଏଠାନେ ଭିଡ଼ିଓକେ ଏଣ୍ଡ କର୍ମା। ଯଦି ଏଇଟା 3 ଦିନର ଭିଡ଼ିଓ ହେଲା, 9, 10ର, ଏଇଟା 1.5 ମାସ ତଲର ଭିଡ଼ିଓଟେ ଯେନ୍। ଇ ଭିଡ଼ିଓ ଯଦି ଭଲ୍ ଲାଗଲା ବେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ କରିବେ। ଜୟ ରାଧେ କୃଷ୍ଣ।